ନମସ୍କାର, ଜନତା ଜିନ୍ଦାବାଦକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଏଥର ଜନତା ଜିନ୍ଦାବାଦ ମଞ୍ଚ ନୟାଗଡ଼ ଜିଲ୍ଲାରେ ମୁଁ ଅଛି ବ୍ରହ୍ମାଦ୍ରି ପର୍ବତ ଉପରେ। ଆପଣ କହିବେ ବ୍ରହ୍ମାଦ୍ରି ପର୍ବତ କେଉଁଠି? ଆପଣ ଡାଉଟ୍ କ୍ଲିୟର କରିଦେଉଛି, ମୁଁ ହେଉଛି କଣ୍ଟିଲୋରେ ଅଛି, ନୀଳମାଧବ ପୀଠରେ ରହିଛି ଏବଂ ସମସ୍ତଙ୍କୁ ଗୋଟେ ସ୍ୱରରେ କହିବା, ଜୟ ନୀଳମାଧବ କେ ଜୟ, ନୀଳମାଧବ କେ ଜୟ, ଜଗନ୍ନାଥ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଦିପୀଠ ନୀଳମାଧବ ଏବଂ ଜଗନ୍ନାଥ ମନ୍ଦିର ପୁରୀ ସହିତ ଏ ମନ୍ଦିର ସମ୍ପର୍କ ରହିଛି। କିନ୍ତୁ 2022 ମସିହାରେ ସୁନେଲି ସ୍ୱପ୍ନ ଦେଖାଯାଇଥିଲା। 2022 ଏପ୍ରିଲରେ 100 କୋଟିର ଏକ ଅନୁମୋଦନ କରାଯାଇଥିଲା ଏବଂ ତାର କେତେ ଖର୍ଚ୍ଚ ହୋଇଛି, କେତେ ବାକି ରହିଛି, କେତେ ଉନ୍ନତି ହୋଇଛି ଏବଂ ସେଇ ଫଟୋ କେତେ ବାସ୍ତବ ରୂପ ନେଇଛି, ତାକୁ ପରଖିବା ପାଇଁ ଆଜିର କଣ୍ଟିଲ ନୀଳମାଧବ ପୀଠରେ ଆମର ଜନତା ଜିନ୍ଦାବାଦ ମଞ୍ଚ। 2022 ମସିହାରେ ସୁନୀଲ ସ୍ୱପ୍ନ ଦେଖାଗଲା, ଫଟୋ ଦେଖାଗଲା, କିନ୍ତୁ ବର୍ତ୍ତମାନ 3 ବର୍ଷ ପାଖାପାଖି ହେଲାଣି, 18 ମାସରେ କାମ ସାରିବାକୁ କୁହାଯାଇଥିଲା। ବର୍ତ୍ତମାନର ଷ୍ଟାଟସ୍ ଆପଣ କେମିତି ଦେଖନ୍ତି?
ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଧାମର ଆଦିକ୍ଷେତ୍ର ନୀଳମାଧବ କ୍ଷେତ୍ର ଦୀର୍ଘ 77 ବର୍ଷ ପରେ ବି ନୀଳମାଧବଙ୍କ ଉନ୍ନତିକରଣରେ ଆମେ ଆଶାରେ ଆଶାରେ ରହିଯାଇଛୁ। କାରଣ ବିଗତ ସରକାର 2022 ମସିହାରେ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 100 କୋଟି ଟଙ୍କା, ସେ ସମୁଦ୍ରକୁ ଶଙ୍ଖେ। ଯେହେତୁ ମହାନଦୀ ନିକଟରେ ଅଛି, ପାହାଡ଼ ଉପରେ ମନ୍ଦିରର ଉନ୍ନତିକରଣ ଅଛି, ଚତୁଃପାର୍ଶ୍ୱର ଉନ୍ନତିକରଣ ପାଇଁ 100 କୋଟି ଟଙ୍କା ନିମିତ୍ତ ମାତ୍ର ଥିଲେ ମଧ୍ୟ ଆଜି 2025ରେ ଆମେ ଲକ୍ଷ୍ୟ କରୁଛୁ ମୁଖ୍ୟମନ୍ତ୍ରୀ କୁଆଡ଼େ ସରକାର ଚାଲିଗଲା ପରେ ବି ଆମକୁ ମାତ୍ର 26 କୋଟି ଟଙ୍କାର ସାହାଯ୍ୟ ଦିଆଯାଇଛି, ଯାହାକି ଏଇ ଚତୁଃପାର୍ଶ୍ୱର ଉନ୍ନତିକରଣ, ମନ୍ଦିରର ଉନ୍ନତିକରଣ, ଏଇ କଣ୍ଟିଲର ବିକାଶ, ମହାନଦୀର ବିକାଶରେ ବାଧା ସୃଷ୍ଟି ହେଇଛି।
ଆଜ୍ଞା, ଆପଣ କହୁଛନ୍ତି 100 କୋଟି ଅନୁଦାନ କରାଯାଇଥିଲା ଏବଂ ତାହା ସମୁଦ୍ରକୁ ଶଙ୍ଖେ।
ଆମେ ଅନୁରୋଧ
କହିବା କଥା ଗୋଟେ ଜିନିଷ, ଏଠି ଆମକୁ ସେ ଯେତେବେଳେ ପ୍ରଥମ ସରକାର ଆସିଲେ ଏବଂ ଘୋଷଣା କଲେ ଏଇଠି ଆମର କାର୍ଯ୍ୟକ୍ରମ ହେବ, ବ୍ଲକକୁ ଡାକି ନେଲେ ଏବଂ ବ୍ଲକରେ ଗୋଟେ ଘରେ ବସାଇଲେ, କଲେକ୍ଟର ଆସିଲେ, ସମସ୍ତଙ୍କ ଉପସ୍ଥିତିରେ ଜିଲ୍ଲା ପରିଷଦ ଥିଲେ, ଆମର ସମସ୍ତ ଲୋକ ଥିଲେ, କିନ୍ତୁ ଆମର କିଛି କାର୍ଯ୍ୟକ୍ରମ ହେଲାନି। ସେଇ ଗୋଟେ ରୂପ ଆମକୁ ଦେଖେଇଲେ, ବର୍ତ୍ତମାନ ଗୋଟେ ରୂପ ସେ ଆମକୁ କାମ ଦେଖେଇଲେ, କିନ୍ତୁ ସମ୍ପୂର୍ଣ୍ଣ କାମ କରିପାରିନାହାନ୍ତି। ସେ ପୋଖରୀ ଦେଖନ୍ତୁ, ସେ ପାର୍କିଂ ଦେଖନ୍ତୁ, ସେ ବଗିଚା ଦେଖନ୍ତୁ, ସେ ମନ୍ଦିର ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ, ସବୁ କିଛି ଠିକ୍ ଭାବରେ କାମ କଲେନି। କିନ୍ତୁ ସେ ଆମକୁ କହିଥିଲେ ଏଇଭଳି ଆମେ କାମ କରିବୁ, କିନ୍ତୁ କାମର କିଛି ତାର କିଛି ମୁଣ୍ଡ ନାହିଁ କୌଣସି ଜାଗାରେ ପାଇପାରିଲେ।
ଓକେ, ମାଷ୍ଟର ପ୍ଲାନ୍ ହେଇଥିଲା। ମାଷ୍ଟର ପ୍ଲାନ୍ ଯଦି ଗୋଟି ଗୋଟି ତଥ୍ୟ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବେ, ତାହେଲେ ପୁନରୁଦ୍ଧାର କରାଯିବ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ, ପରିକ୍ରମା ପଥ କରାଯିବ, ମହାନଦୀର ସୁରକ୍ଷା କରାଯିବ, ପଥପ୍ରାନ୍ତ କରାଯିବ, ବଗିଚା ସୃଷ୍ଟି କରାଯିବ, ଏମିତି ଅନେକ କଥା କୁହାଯାଇଥିଲା। ଆଜ୍ଞା,
ବିଭିନ୍ନ ପ୍ରକାର ପ୍ରକଳ୍ପ ଏଠୁ ଯାଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ସେବାୟତଙ୍କ ସହିତ ଏବଂ କଣ୍ଟିଲୋ ଗ୍ରାମ ପ୍ରତି ବୈମାତୃକ ମନୋଭାବ ସୃଷ୍ଟି କରିଛନ୍ତି। ଦୁଇ ଥର କଲେକ୍ଟର ବଦଳି ହେଇକି ଗଲେ। ପ୍ରଥମ ଥର କଲେକ୍ଟର ଗାଡ଼ି ଘୋଡ଼ା ପଠେଇକି ସବୁ ସେବାୟତମାନଙ୍କୁ ନେଇକି ECDC କଲେ। କିଛି ସେବାୟତ ଘର ଦ୍ୱାରଙ୍କର ଯିବ ବୋଲି ସହମତି କଲେ, ବହୁ କଷ୍ଟରେ ସହମତି କରିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଇଏ ଛୋଟ ପିଲା ଯେମିତି ମତାମତ ଦିଅନ୍ତି, ଗୋଟିଏ କଲେକ୍ଟର ଗୋଟିଏ ନିଷ୍ପତ୍ତି କଲେ, ଆଉ କିଛି ଦିନ ପରେ ଆଉ ଗୋଟିଏ କଲେକ୍ଟର ଆଉ କିଛି ନିଷ୍ପତ୍ତି କଲେ, ସେ କାର୍ଯ୍ୟକାରୀ କିଛି ହେଲାନି। ଆମେ ସବୁ ଲିଗାଲ ହେୟାର ଆଡ଼େଇଲୁ, EC ଆଡ଼େଇଲୁ। ତେଣୁ କରିକି ଆମକୁ କହିଲେ ଡିସେମ୍ବରରେ ଭଙ୍ଗାଯିବ, ଆର ପୁନରୁଦ୍ଧାର କରାଯିବ। 100 କୋଟି ଟଙ୍କା ଏଠି ଘୋଷଣା କଲେ, ମାତ୍ର 10 କୋଟି ଟଙ୍କାର ଏଠି କାର୍ଯ୍ୟ ହୋଇଛି। ପୂର୍ବ ଦ୍ୱାରେ କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଏ ଦେଶ ବିଦେଶରୁ ନୀଳମାଧବ ଟିକେ ହଜାର ହଜାର ପର୍ଯ୍ୟଟକ ଲକ୍ଷ ଲକ୍ଷ ଆସୁଛନ୍ତି। ଏଠି ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ନାହିଁ, ଶୌଚ।
ଓକେ, ଆପଣ ଅନେକ କଥା କହିଲେ। ଆମେ ଭକ୍ତଙ୍କର ଆଜ୍ଞା ଆସିବି।
ଭୂମିର ଆବଶ୍ୟକ ଭିତ୍ତିଭୂମିର ବିକାଶ କରିଦେଲେ ଯେ ନୀଳମାଧବ କ୍ଷେତ୍ର ଆଉ ନୀଳମାଧବ ଐତିହ୍ୟର ବିକାଶ ହୋଇଯିବ, ଏଭଳି କୌଣସି ତଥ୍ୟ ଆଉ ତତ୍ତ୍ୱ ନାହିଁ। ଯେତେବେଳେ ରାଜୁଡ଼ା ଶାସନ ଥିଲା, ସେତେବେଳେ ରଜାମାନେ ମହାପ୍ରଭୁଙ୍କର ମନ୍ଦିର ଗୁଡ଼ିକୁ, ଐତିହ୍ୟ ଗୁଡ଼ିକୁ ଯେତେବେଳେ ଗଣତାନ୍ତ୍ରିକ ସରକାରଙ୍କୁ ଦେଲେ ଆଜକୁ 70-77 ବର୍ଷ ତଳେ, ସେ ଗୋଟେ ଧରୋହରକୁ ରକ୍ଷା କରିବାର ବ୍ୟବସ୍ଥାରେ ଅଧିକୃତ କରିକି ଦେଇଥିଲେ, ଯେଉଁଟାକୁ ଧୀରେ ଧୀରେ ସାମାଜିକ ବ୍ୟବସ୍ଥା ଆଉ ସରକାରଙ୍କର ନିୟମାବଳୀ ବା ଦେବୋତ୍ତର ବିଭାଗର ବୈମାତୃକ ମନୋଭାବ ଯୋଗୁଁ ଏ ଐତିହ୍ୟ ଆଉ ପରମ୍ପରା ଗୁଡ଼ିକ ନଷ୍ଟ ହୋଇଗଲା, ଯେଉଁଗୁଡ଼ିକୁ ପୁନର୍ବାର ବିଜୁ ଜନତା ଦଳ ସରକାର ପଛରେ ତାକୁ ଆଣିବେ ବୋଲି ଚିନ୍ତା କଲେ। ଆଉ ଯାହା ବି ଆପଣମାନଙ୍କ ସମ୍ମୁଖରେ ଅଛି, ପୁରା କମିଟିରେ ଆମେ ନିଶ୍ଚିତ ଭାବରେ ଥିଲୁ। ମୁଁ ନିଜେ ସେଇ ସମୟରେ ମାନ୍ୟବର ଯେ MD ଥିଲେ ବା ଯିଏ ଯେଉଁମାନେ ପ୍ରୋଜେକ୍ଟ ତିଆରି କରୁଥିଲେ, ସେ ପ୍ରୋଜେକ୍ଟ ଅଫିସରମାନଙ୍କ ସହିତ ବସିକି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିକି ଆମର ଐତିହ୍ୟ, ଆମର ସଂସ୍କୃତି, ଆମର ପରମ୍ପରାକୁ ରକ୍ଷା କରିବା ପାଇଁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆବଶ୍ୟକ ପଡ଼ୁଛି, ସେଇ ଜିନିଷ ଗୁଡ଼ିକୁ ସୁଦୃଢ଼ୀକରଣ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ।
ଓକେ, ଆସିବି। ଆପଣ ଲୋକ ପ୍ରତିନିଧି, ସ୍ଥାନୀୟ ସରପଞ୍ଚ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ, ଜନତା ଜିନ୍ଦାବାଦ ମଞ୍ଚକୁ। ଆମେ କଣ୍ଟିଲ ନୀଳମାଧବ ପୀଠରେ ଅଛେ ଏବଂ ଯେଉଁ କ୍ଷୋଭ ଆସୁଛି ଯେ ଯେମିତି କାମ ହେବା କଥା ସେମିତି ହେଇପାରି ନାହିଁ, ପ୍ରକୃତରେ କେତେ ହେଇଛି, କେତେ ହେଇନି?
କାମ ଅଧାପନ୍ତରିଆ ଭାବରେ ରହିଛି, ଆହୁରି ବହୁତ ଗୁଡ଼ିଏ କାମ ବାକି ଅଛି। କିନ୍ତୁ ଅଧିକା ଆମର ଆବଶ୍ୟକ ସ୍ୱଚ୍ଛ ପାନୀୟ ଜଳ ଏବଂ କିଛି ଗୋଟେ ଆକସ୍ମିକ ଦୁର୍ଘଟଣା ପାଇଁ ଯଦି କିଛି ଭକ୍ତଙ୍କ ସହିତ କିଛିଟା ହେଇଯାଏ, ଗୋଟେ ଫାଷ୍ଟ ଏଡ୍ ଟିମ୍ର ନିହାତି ଆବଶ୍ୟକ ଅଛି ମନ୍ଦିର ଉପରେ। କାହିଁକିନା ଗୋଟେ ପାହାଡ଼ ଉପରେ ଯେହେତୁ ମନ୍ଦିରଟା ରହୁଛି, କିଛି ବି ହେଇପାରେ। ସେଥିପାଇଁ ଗୋଟେ ଫାଷ୍ଟ ଏଡ୍ ଟିମ୍ ନିହାତି ଆବଶ୍ୟକ। ଆଉ ମନ୍ଦିର ପାଇଁ ଜଣେ ସ୍ଥାୟୀ ପ୍ରଶାସନିକ କର୍ମଚାରୀଙ୍କର ଆବଶ୍ୟକ, ଯିଏକି ଟୋଟାଲ ମନ୍ଦିରଟାକୁ ପରିଚାଳନା କରିବେ। ସେବାୟତମାନଙ୍କର ଜଣେ ବି ତାଙ୍କ ଭିତରୁ ଜଣେ ଲିଡ୍ ନେବା ଆବଶ୍ୟକ, ଆଉ ଜଣେ ସ୍ଥାୟୀ ପ୍ରଶାସନିକ ଅଧିକାରୀ ରୁହନ୍ତୁ, ଯିଏକି ସରକାର ଆଉ ମନ୍ଦିର କର୍ମଚାରୀଙ୍କ ମଧ୍ୟରେ ଯୋଗସୂତ୍ର ଭଳିଆ କାମ କରିବେ।
ଓକେ, ସରକାର ମନ୍ଦିର ପ୍ରଶାସନ ଭିତରେ ଯୋଗସୂତ୍ର କାମ କରିବା ଆବଶ୍ୟକ ପଡ଼ୁଛି। କିଛି ଭକ୍ତ ମଧ୍ୟ ଅଛନ୍ତି, କାରଣ ଆମେ ଯେତେବେଳେ ନୀଳମାଧବ ପୀଠରେ ରହିଛୁ ଭକ୍ତଙ୍କ ପ୍ରତିକ୍ରିୟା ନିହାତି ନେବା। କେଉଁଠୁ ଆସିଥିଲେ?
ଢେଙ୍କାନାଳ।
ଢେଙ୍କାନାଳରୁ ଆସିଥିଲେ। ଆଜ୍ଞା, ଆପଣ?
ବଡ଼ମ୍ବା।
ବଡ଼ମ୍ବା କଟକରୁ। ଆପଣ?
ବଳରାମପୁର, ଢେଙ୍କାନାଳ।
ଢେଙ୍କାନାଳ। ଆପଣ ବି?
ଢେଙ୍କାନାଳ।
ଓକେ, ନୀଳମାଧବଙ୍କ ଦର୍ଶନ କଲେ, କେମିତି ଲାଗିଲା?
ଭଲ ଲାଗିଲା, ଆଉ ଠାକୁରଙ୍କୁ ଦେଖିକି ଦର୍ଶନ କରିକି ଭଲ ଲାଗିଲା। ଆଉ ଟିକେ ଉନ୍ନତ ହେବା ଦରକାର। ଆଉ ଯେମିତିକି ପ୍ରଭୁଙ୍କୁ ଦେଖିଲେ
ଯେମିତିକି?
ପାଣି ସୁବିଧା ନାହିଁ, ଶୌଚାଳୟ ବି ନାହିଁ, ଟିକେ ଅସୁବିଧା ହେଉଛି। ଆଉ
ଶୌଚାଳୟ ନାହିଁ। ଆଜ୍ଞା, ଆଗର ମନ୍ଦିର ଏବର ମନ୍ଦିରରେ କ'ଣ ପରିବର୍ତ୍ତନ ନା କିଛି ପରିବର୍ତ୍ତନ ହେଇନି?
ନାଇଁ ମ, କିଛି ଏମିତି କାହିଁ ସୁବିଧା ତ କରୁନାହାନ୍ତି। ଆଉ
ଠିକ ଅଛି।
ତ ନାହିଁ, ଆଉ ପାଣି ସବୁବେଳେ ଅସୁବିଧା ହେଉଛି ଲୋକଙ୍କର।
ମହାନଦୀ ଏଇଠି ଆଖି ପାଇଲେ ମହାନଦୀ ଦେଖାଯାଉଛି, ପାଣି ପୁରା କଳା ମଚମଚ ପାଣି ରହିଛି, ପାଣି ନାହିଁ କହୁଛନ୍ତି।
କାହିଁ ଗଲେ ଦେଖିବ ପାଣି ସୁବିଧା କେବେ ନାହିଁ।
ଇଏ ଥିଲା ଭକ୍ତଙ୍କ ପ୍ରତିକ୍ରିୟା, କିଛି ଖଟା କିଛି ମିଠା, ଅର୍ଥ କିଛି ହେଇଛି ଆଉ କିଛି ବାକି ଅଛି। କ'ଣ ହେଇଛି, କ'ଣ ବାକି ଅଛି?
ବର୍ତ୍ତମାନ ଦେଖନ୍ତୁ, ଯାହା କାର୍ଯ୍ୟକ୍ରମ ଚାଲିଛି ଇଏ ଟଙ୍କାକୁ ଚାରଣା ହେଇନି କୁଆଡ଼େ କହିବାକୁ ଗଲେ। ବର୍ତ୍ତମାନ କିନ୍ତୁ ସରକାରଙ୍କୁ ଏ ବିଷୟରେ ପୁରା ଧ୍ୟାନ ଦେବାକୁ ପଡ଼ିବ। ଯେଉଁ ସରକାର ଆସୁଛନ୍ତି ଆସନ୍ତୁ, ନୀଳମାଧବ ଯେହେତୁ ଜଗନ୍ନାଥଙ୍କ ଆଦିକ୍ଷେତ୍ର ଇଏ, ୟାକୁ କୌଣସି ପ୍ରକାର ଦୃଷ୍ଟିକୋଣକୁ ନିଆଯାଉ ନାହିଁ। ଯେହେତୁ ଆଜି ଏତେ ବର୍ଷ ଭିତରେ ବହୁ ଅବହେଳିତରେ ମହାପ୍ରଭୁ ଅଛନ୍ତି, ସେବାୟତମାନେ ଅଛନ୍ତି, ଗ୍ରାମର ବି କୌଣସି ଇଏ ନାହିଁ, ଏସବୁ ବଡ଼ ଦୁଃଖଦାୟକ ଲାଗୁଛି।
ଓକେ, ଅବହେଳିତରେ ମହାପ୍ରଭୁ।
କିଛି ଆଜ୍ଞା ଏଠି ହେଇନାହିଁ, ଯାହା ସରକାର କହିଲେ କିଛି ହେଇନି। ତରତର ଭାବେ ରଙ୍ଗ ଦେଇଦେଲେ, କିନ୍ତୁ ବର୍ତ୍ତମାନ ରଙ୍ଗ ବି ଛାଡ଼ିଛି ନାହିଁ, ନାହିଁରେ ନୀଳମାଧବ ମନ୍ଦିର ଚାଲିଛି। 100 କୋଟି ଟଙ୍କା କହିଲେ, 100 କୋଟିର ଟଙ୍କାଟେ ବି ଏଠି କିଛି କାମ ହେଇନାହିଁ ଆଜ୍ଞା। ପୂର୍ବଦ୍ୱାରେ କହିଲେ ପୋଲିସ ଷ୍ଟେସନ କରିବେ, ଚପଲ ଷ୍ଟାଣ୍ଡ କରିବେ, କାଫେ କରିବେ, କିଛି ବି ହେଇନାହିଁ ଆଜ୍ଞା। ପଶ୍ଚିମଦ୍ୱାରେ କହିଲେ, ପଶ୍ଚିମଦ୍ୱାରେ ଆଗ ତତ୍କାଳୀନ ଯେଉଁ ଅଫିସରମାନେ ଆସନ୍ତି କୁହନ୍ତି ପଶ୍ଚିମଦ୍ୱାର କେବେ ପସନ୍ଦ ହୁଏନି, କିନ୍ତୁ ପଶ୍ଚିମଦ୍ୱାରେ କ'ଣ କାହା ସ୍ୱାର୍ଥରେ ପଶ୍ଚିମଦ୍ୱାରେ ସବୁ କାର୍ଯ୍ୟକାରୀ କଲେ? କୌଣସି ଚାରିପଟେ କୌଣସି କାମ କିଛି ହେଇନି, ଖାଲି ପଥର ଗଣ୍ଡେ ପକେଇଛନ୍ତି ଏଇଠି, ନହେଲେ କାମର ଘର ଜିରୋ ହେଇଛି ଏଠି ଆଜ୍ଞା।
ଓକେ, କାମର ଘର ଜିରୋ ଆଜ୍ଞା।
ଏଠି ଆଜ୍ଞା ସରକାରଙ୍କ ତରଫରୁ ସେବାୟତ ପାଇଁ କୌଣସି ପ୍ରଶିକ୍ଷଣ ବ୍ୟବସ୍ଥା ନାହିଁ। ଯାତ୍ରୀଙ୍କୁ ନେଇକି ସେବାୟତ, ସେବାୟତଙ୍କୁ ନେଇକି ମନ୍ଦିର। ତେଣୁ ଯାତ୍ରୀ ଯେତେ ସଂଖ୍ୟାରେ ଆସିବେ ସେବାୟତ ବଞ୍ଚିବେ, ସେବାୟତଙ୍କୁ ନେଇକି ମନ୍ଦିର ଚାଲିବ। ଏଠି କିନ୍ତୁ କିଛି ବ୍ୟବସ୍ଥା ନାହିଁ ସରକାରଙ୍କ ତରଫରୁ, କି ପେନ୍ସନ୍ ଭୁକ୍ତ କେହି ସେବାୟତ ହେଇନାହାନ୍ତି। ତେଣୁ ସରକାର ବା ଯେଉଁ 100 କୋଟିର ସୁନେଲି ସ୍ୱପ୍ନ ଦେଖାଇଲେ, ସେ ସୁନେଲି ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ଓକେ ଆଜ୍ଞା, ଆପଣଙ୍କର ଏଇ ଯେ ଏଇଠି କ'ଣ କାଗଜପତ୍ର ଧରିଛନ୍ତି, ଏଇଟା କ'ଣ?
ଆମେ ଗତ 5/7/2024 ମସିହାରେ ପୂଜକ ସମାଜ ଏହି ବିଷୟରେ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ସାକ୍ଷାତ କରିଥିଲୁ, ଅନେକ ଦାବିପତ୍ର ଦେଇଥିଲୁ ଏବଂ ସେ ଦାବିପତ୍ରକୁ ବିଚାରକୁ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁଟାକି ଆମେ ପାହାଡ଼ ଉପରେ ହାରାହାରି 60 ପାହାଚ ଉଠିଲେ ଆମେ ସେବାୟତମାନେ ଆସି ସେବା କରୁଛୁ, କିନ୍ତୁ ଆମ ପାଇଁ ସ୍ୱାସ୍ଥ୍ୟର କୌଣସି ସୁବିଧା ଦିଆଯାଇ ନାହିଁ। ଶିକ୍ଷା ତ ବହୁତ ଦୂରର କଥା। ସଂସ୍କୃତି ବିଭାଗ ତରଫରୁ ସଂସ୍କୃତ ଟୋଲ ଖୋଲିବାର ବ୍ୟବସ୍ଥା ହେଲେ ଅନେକ ଆମରି ପୂଜାରୀମାନେ ତାର ଲାଭ ପାଇପାରିବେ।
ଓକେ, ପୂଜାରୀ ଲାଭ ପାଇପାରିବେ ଆଜ୍ଞା।
ବିଭିନ୍ନ ସମୟରେ ଯେତେବେଳେ ବିଜୁ ଜନତା ଦଳ ସରକାରଙ୍କର ପାଣ୍ଡିଆନ ବାବୁ ହେଲିକପ୍ଟରରେ ବହୁ ଜାଗାକୁ ବୁଲି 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 ମନ୍ଦିର ଗୁଡ଼ିକୁ ଏମିତି କରିଦେବୁ, ସେମିତି ଲମ୍ବେଇ ଦେବୁ, ସେମିତି ଚଉଡ଼ା କରିଦେବୁ ବୋଲି ଗୋଟେ ଚମତ୍କାରିତା 3D ଚିତ୍ର ଆଣିକି ଦେଖେଇଲେ। ବର୍ତ୍ତମାନ ସମାଜ ଯେମିତି ରିଲ୍ ଦେଖିବା ପାଇଁ ଭଲ ପାଉଛି, ସେତେବେଳେ ଏଇ କଣ୍ଟିଲୋବାସୀ ସେଇମିତି ଭାଷାରେ ଭାସିଗଲେ ଯେ ପାଣ୍ଡିଆନ ବାବୁ ବଢ଼ିଆ ବଢ଼ିଆ 3D ଚିତ୍ର ଦେଖେଇଛନ୍ତି।
ଆମ ସିଂହଦ୍ୱାରଟାକୁ ଏମିତି କରିଦେବେ, ସେମିତି କରିଦେବେ, ଆଲୁଅ କରିଦେବେ, ଲମ୍ବି ଲିଭେଇ ଦେବେ। ବର୍ତ୍ତମାନ ପରିପ୍ରେକ୍ଷୀରେ ନୀଳମାଧବ ମନ୍ଦିରକୁ ଆକ୍ଚୁଆଲିରେ ଲୁଟିକି ଖାଇଛନ୍ତି ନା କାମ କରିଛନ୍ତି, ତାର ଗୂଢ଼ ତଦନ୍ତ ଆଉ ତଥ୍ୟ ହେବା ଦରକାର। ନୀଳମାଧବଙ୍କର 999 ଏକର ଜମି ବୌଦ୍ଧ ଠାରୁ ଭୁବନେଶ୍ୱର, କଟକ ପର୍ଯ୍ୟନ୍ତ, ବଡ଼ମ୍ବା, ନରସିଂହପୁର ପର୍ଯ୍ୟନ୍ତ ବ୍ୟାପିଥିଲା। ସେ ଜମି କୁଆଡ଼େ ଗଲା? ମହଣ ମହଣ ମହାପ୍ରଭୁଙ୍କର ସୁନା ଥିଲା, ସେ ସୁନା କୁଆଡ଼େ ଗଲା? ରୂପା ପେହେଙ୍କାଳି କୋର୍ଟରେ ବ୍ୟବସ୍ଥା କଲେ, ସେବାୟତ କୋର୍ଟ ପର୍ଯ୍ୟନ୍ତ ଚଢ଼ିକି ଗଲେ। ଯେଉଁମାନେ ଚୋରି କରିଥିଲେ, ଯେଉଁମାନେ ଡକାୟତ କରିଥିଲେ, ସେତେବେଳେ ସେମାନଙ୍କୁ କାଢ଼ିବା ପାଇଁ ବ୍ୟବସ୍ଥା କରାଗଲା। କାହା ସ୍ୱାର୍ଥରେ ପୁନଃ ନିଯୁକ୍ତି ହେଲା? କାହା ସ୍ୱାର୍ଥରେ ଦେବୋତ୍ତର ବିଭାଗ ବର୍ତ୍ତମାନ ସୁଦ୍ଧା ମନ୍ଦିରର ଗୋଟିଏ ମାତ୍ର ତାଙ୍କର କାମ, ନୀତି ସରିଗଲେ ଘରକୁ ଚାଲିଯିବେ। ନୀଳମାଧବ ମନ୍ଦିରରୁ ହୁଣ୍ଡି ଚୋରି ହେଲା। ନୀଳମାଧବ ମନ୍ଦିର ପାର୍ଶ୍ୱରେ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କର ସୁଦର୍ଶନ ପଳେଇଲେ, ଲକ୍ଷ୍ମଣଙ୍କର ମୂର୍ତ୍ତି ଭାଙ୍ଗିଗଲା। ଏସବୁ ଜିନିଷର ରକ୍ଷଣାବେକ୍ଷଣ କିଏ କରିବ?
ଆଜ୍ଞା, କେତେ ସତ କେତେ ମିଛ ଆପଣଙ୍କୁ ଜାଣିବାକୁ ଚାହିଁବେ, ଆପଣ ସ୍ଥାନୀୟ ଲୋକ।
ଆମର ସ୍ଥାନୀୟ କଲେକ୍ଟର ଆମକୁ 10-12 ଥର ଡକେଇକି ଘରର ଚିଠା ମଧ୍ୟ ବିଲ୍ କରିଦେଲେ, ପଇସା ମଧ୍ୟ ଅକ୍ସନ୍ କରିଦେଲେ। କହିଲେ ଡିସେମ୍ବର ମାସରେ ଘର ଛାଡ଼। ଆମେ ଘର ଛାଡ଼ିକି 10 ମାସ ଭଡ଼ା ରହିଲୁ, ତଥାପି ଫେରେ ଘରକୁ ଫେରିଲୁ, 40-50 ହଜାର ଭଡ଼ା ଦେଲୁ। ଏ କଲେକ୍ଟର ଆମକୁ ଯେଉଁ ବାରମ୍ବାର କହିକିନି ଆମେ ଘରର ନୂତନ କିଛି କରିପାରୁନୁ, କିଛି କରିପାରୁନୁ।
ମାନେ ଏ କାଗଜ ସବୁ କ'ଣ ଦେଖାଇବାକୁ ଚାହୁଁଛନ୍ତି ଆପଣ?
କଲେକ୍ଟର ଅର୍ଡ଼ର କରିଥିଲେ 35 ଘର ଭାଙ୍ଗିବାକୁ।
ଆଜ୍ଞା।
ଆଜ୍ଞା, ଏଇ ଯେଉଁ କାଗଜ ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ଡାକି ଦୁଇ ଥର ମିଟିଂ କରିକି ଜଳଖିଆ ଚାହା ଦେଇକି ସେବାୟତମାନଙ୍କର କାର୍ଯ୍ୟକ୍ରମ କରିବେ ଏବଂ ଅନ୍ୟ ବାସିନ୍ଦା ବି ସେଥିରେ ଇନକ୍ଲୁଡ଼ିଂ କିଛି ଥିଲେ। ସେ ପ୍ରଥମେ କହିଲେ "No this like back side", କିନ୍ତୁ ସିଂହଦ୍ୱାରେ ପାଦ ପ୍ରକ୍ଷାଳନ ହେବାର ଥିଲା, ପାହାଡ଼ର ସୌନ୍ଦର୍ଯ୍ୟକରଣ ହେବାର ଥିଲା, ଯାତ୍ରୀ ବିଶ୍ରାମଗାର ଥିଲା, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ଥିଲା। ଲୋକ ଲକ୍ଷାଧିକ ଆସୁଛନ୍ତି, ସୁଜ୍ ଷ୍ଟାଣ୍ଡର ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ। ପାହାଡ଼ର ସୌନ୍ଦର୍ଯ୍ୟକରଣ ହେବ ବୋଲି କହିଥିଲେ, କୌଣସି ପ୍ରକାର କାର୍ଯ୍ୟ କଲେନି।
ପାର୍ଲିଆମେଣ୍ଟରେ ଭର୍ତ୍ତୃହରି ମହତାବ MP କହିଲେ, ଏ ମୂର୍ତ୍ତି ପୃଥିବୀରେ ଦୁର୍ଲଭ। ପବ୍ଲିକରେ କହିଲେ, ଏଠି ନୀଳମାଧବ ପୂଜା ହେଉଥିଲେ ବୋଲି କୌଣସି ଐତିହାସିକ ବହିରେ ନାହିଁ, କୌଣସି ତଥ୍ୟ ନାହିଁ, କିଛି ନାହିଁ। ପୁରୀରେ ମୁଁ ଜଗନ୍ନାଥ ଗବେଷଣା କେନ୍ଦ୍ରର ମେମ୍ବର, ସେଠି ମାଡ଼ି ବସୁଛନ୍ତି ଅନ୍ୟମାନେ ମୋ ଉପରେ ଯେ ଏଠି କଣ୍ଟିଲରେ ନୀଳମାଧବ ପୂଜା ହେଉଥିଲେ ବୋଲି କୌଣସି ଐତିହାସିକ ତଥ୍ୟ ନାହିଁ। ତେଣୁ ତାକୁ କେନ୍ଦ୍ର କରିକି ମୁଁ ସୁରେଶ ମହାପାତ୍ରଙ୍କ ନିର୍ଦ୍ଦେଶରେ ଗୋଟେ ବହି ଲେଖିଲି। ତାର ଇଂଲିଶ ସଂସ୍କରଣଟା ଦେଲେ ବାଲେଶ୍ୱର MP MLA କହିଛି, ମୁଁ ମୁଖ୍ୟମନ୍ତ୍ରୀକି ନେଇକି ଏପ୍ରିଲ ମାସରେ ତୁମ ଦ୍ୱାରେ ପହଞ୍ଚିବି।
ଓକେ, ବହୁତ ସ୍ୱାଗତ କଥା, ସ୍ୱାଗତ ଯୋଗ୍ୟ କଥା ଆଜ୍ଞା। ହଁ, ସେଇ କାଗଜରେ ଅଟକିଛି ଆଜ୍ଞା।
ସେଇ କାଗଜ କେବଳ କାଗଜ ନୁହେଁ, ଏଥିରେ ଆପଣ ଦେଖନ୍ତୁ ସବୁ ସେବାୟତଙ୍କ ପୂର୍ବ ବଂଶର ନାଁ ସହିତ କେତେ ଟଙ୍କା କେଉଁ ବାବଦକୁ ସେ ପାଇବ। ଏଇଟା ଜିଲ୍ଲାପାଳ ଆମକୁ ଦେଇଥିଲେ। ଯେତେବେଳେ ଜିଲ୍ଲାପାଳ ବଦଳିଗଲେ, ସେତେବେଳେ ଆଇନ କ'ଣ ଆଜ୍ଞା ବଦଳି ଯାଏ କି? ଯେତେବେଳେ ଜିଲ୍ଲାପାଳ ଛାଡ଼ିକି ପଳେଇବେ, ସେତେବେଳେ ନୟାଗଡ଼ ଜିଲ୍ଲାର କଲେକ୍ଟର ଅଫିସଟା କ'ଣ ଛାଡ଼ିକି ପଳେଇବ କି ଆଜ୍ଞା? ଏଇଭଳି ଆଇନ ପ୍ରସ୍ତୁତ କରିକି ଆମକୁ ଗୋଟେ ଢମ୍ପାଳିଆ ସରକାର, ସେତେବେଳର ତତ୍କାଳୀନ ଢମ୍ପାଳିଆ ସରକାର, ବିଶେଷ କରି ଯେଉଁ ବିଭାଗର ଅଧିକାରୀମାନେ, ଆଇଏଏସ୍ ମାନେ, ଯେଉଁ ଆଇଏଏସ୍ ମାନେ ଆମକୁ ଡାକିକି ଘରେ ବସେଇକି ତୁଟେଇକି ତାଙ୍କ ଅଧିକାରୀମାନଙ୍କ ଦ୍ୱାରା, ଆମେ କହିନଥିଲୁ ଆମ ଘରର ଅର୍ଥ ଏତିକି, ଆମକୁ ଏତିକି ଦରକାର, ସେଇମାନେ ତାଙ୍କ ଅଧିକାରୀଙ୍କୁ ଲଗେଇକି ତମ ଘର ଏତିକି ଟଙ୍କା ବୋଲି କରିଥିଲେ। ଆଜି କୁଆଡ଼େ ଗଲେ ସେଇ ଅଧିକାରୀମାନେ?
ଓକେ ଆଜ୍ଞା, ଗୋଟେ କଥା ହେଉଛି ଯେ ଚୁଟକିରେ ସବୁକିଛି ହେଇଯିବ ନାହିଁ, ସେଥିପାଇଁ ସମୟ ଦରକାର। ସେତିକି ସମୟ ଆମେ ଅପେକ୍ଷା କରିବାକୁ ପଡ଼ିବ ନା ନାହିଁ?
ନାଇଁ ଆଜ୍ଞା, ନୀଳମାଧବ ମନ୍ଦିରରେ ପ୍ରଥମତଃ କରି ପ୍ରଭୁଙ୍କର କୌଣସି ନୀତିକାନ୍ତି ବି ଠିକ୍ରେ ନାହିଁ, ଭୋଗ ବି ଅତି ମାନେ ନିମ୍ନମାନର। ପ୍ରଭୁଙ୍କର ସେବା ଆମର।
ଆପଣଙ୍କ ନାଁ?
ପୀତବାସ ମିଶ୍ର, ବରିଷ୍ଠ ପୂଜକ।
ଆପଣ କ'ଣ ଅଛନ୍ତି? ବରିଷ୍ଠ ପୂଜକ।
ଆଜ୍ଞା।
ଆପଣ ନିଜେ କହୁଛନ୍ତି କିଛି ଠିକ୍ ନାହିଁ ବୋଲି?
ନାଇଁ, ଠିକ୍ କରାଯାଉ ନାହିଁ ଆଜ୍ଞା।
ଏ କେମିତି କଥା ଆଜ୍ଞା?
ସତ କଥା ଆଜ୍ଞା,
କ'ଣ ନିରାଟ ସତ୍ୟ କଥା ଆଜ୍ଞା, ନୀଳମାଧବ ସାମ୍ନାରେ କହୁଛି ମୁଁ ଏ କଥା।
ଟଙ୍କାରେ ବିଲ୍ କରୁଛି କ୍ଷୀର ଲିଟର, ତା ପ୍ରତି କାହାର ନଜର ନାହିଁ।
କୌଣସି ପ୍ରକାର ନୀତି ଠିକ୍ରେ କରାଯାଉ ନାହିଁ ଏଠାରେ ଆଜ୍ଞା ପ୍ରଭୁଙ୍କର।
ଆମେ ଚାହୁଁଛୁ ଯେ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, କାରଣ ପୁରୀ ଶ୍ରୀମନ୍ଦିର ଭଳି ଏଇଠାରେ ମଧ୍ୟ 12 ମାସେ 13 ପର୍ବ ହୁଏ।
ଆପଣ ରହୁଛନ୍ତି ଆଜ୍ଞା, କେତେ ବର୍ଷ ହେଲା ରହୁଛନ୍ତି?
ହଁ, 30 ବର୍ଷ ପୂର୍ବରୁ ଥିଲୁ, ତାପରେ ପୁରୀ ଦେଉଳ ଦେଉଥିଲି ସେଠି ଆଦେଶ ଥିଲି ଏଠି, ପୁଣି ଯାଇକି ପୁରୀ ଦେଉଳରେ ଥିଲି।
ଆପଣ 30 ବର୍ଷ ହେଲା ଅଛନ୍ତି? 30 ବର୍ଷ ତଳେ ଏବଂ 30 ବର୍ଷ ପରେ ଯେତେବେଳେ ନୀଳମାଧବ ପୀଠ କଥା ଆମେ କହିବା, ଆପଣଙ୍କଠୁ ଭଲ ମଧ୍ୟ ଆଜ୍ଞା।
ଗୁମ୍ଫାର ଯେଉଁ ଏଇଟା ଅନନ୍ତଙ୍କର ଯେଉଁ ଗୁମ୍ଫା, ସେ ଗୁମ୍ଫାର ଟିକେ ପରିବର୍ତ୍ତନ ହେବା ଦରକାର। ସାଧୁମାନେ ଆସିଲେ ପ୍ରଥମେ ଏଠି ଦର୍ଶନ ହେଉଛି ଏବଂ ତାଙ୍କର ସୁରକ୍ଷିତ ପାଇଁ ସେଠି ମାଧବଙ୍କର ଯୁଗ ଯୁଗର ସିଦ୍ଧି ପୁରୁଷ ରହିଛନ୍ତି, ସେମାନେ ଆସିବେ, ଆସିଲା ପରେ ତାଙ୍କର ଏଠି ପରିବର୍ତ୍ତନ ଥିବ, ଏଠି ଶୃଙ୍ଖଳା, ଏ ଜାଗା ଶୃଙ୍ଖଳା ଥିବ, ସାଧୁତା ଥିବ, ନାମ ସଂକୀର୍ତ୍ତନ ଚାଲିଥିବ।
ଏ କଥା ଯଦି ନ ହୁଏ, ତାହେଲେ ଯଦି ସୁନାର ମନ୍ଦିର ହୁଏ, ତାହେଲେ ଯଦି ଦିଅଁଙ୍କର ଯଦି ପୂଜା ଚର୍ଚ୍ଚା ନ ହୁଏ, ଏଠି ଆସିଲେ ସମସ୍ତଙ୍କ ହୃଦୟ କେମିତି ଲୀନ ହେବ?
ଆମେ ପର୍ଯ୍ୟଟନ ସ୍ଥଳୀ କଥା କହିଲେ ଯଦି ଭୁବନେଶ୍ୱର, ପୁରୀ ବା ବଡ଼ ବଡ଼ ସହର କଥା କହୁଛେ, ସେଇଠି ବଡ଼ ବଡ଼ ପ୍ରଶାସକ ରହିଛନ୍ତି, ବରିଷ୍ଠ ବିଶିଷ୍ଟ ବ୍ୟକ୍ତି ରହିଛନ୍ତି, ସେମାନଙ୍କ ଦୃଷ୍ଟି ଆକର୍ଷଣ ରହୁଛି। କିନ୍ତୁ ନୀଳମାଧବ ପୀଠ ପଞ୍ଚାୟତରେ ଯାଉଛି। ଠିକ୍ ଅଛି, ଆପଣ ପଞ୍ଚାୟତର ସରପଞ୍ଚ ହିସାବରେ ଅନ୍ତତଃ ପକ୍ଷେ ଏଇ ମନ୍ଦିରର ଉନ୍ନତି ପାଇଁ କ'ଣ କରାଯିବା କଥା, ଆପଣଙ୍କ ଦାୟିତ୍ୱ କ'ଣ?
ଜଗନ୍ନାଥ ସଂସ୍କୃତିର ଆଦିପୀଠ ହିସାବରେ କଣ୍ଟିଲୋ ବିଶ୍ୱବିଦିତ, କିନ୍ତୁ ଯେଉଁଠି ପୁରୀରେ ଜଗନ୍ନାଥଙ୍କୁ ବିଶ୍ୱ ଦରବାରରେ ଏତେ ଦ୍ୱାରା ସେ ଆଦୃତ ହୋଇଛନ୍ତି, କିନ୍ତୁ ନୀଳମାଧବ ସେତିକି ଆଦୃତ ହେଇପାରିନାହାନ୍ତି। କାହିଁକି ନା ପ୍ରଚାର ଆଉ ପ୍ରସାରର ଅଭାବରୁ। ଏଥିରେ ବି ପ୍ରଶାସନିକ ବୈମାତୃକ ଭାବନା ରହୁଛି। ତେଣୁ ମୁଁ ବର୍ତ୍ତମାନର ସରକାରଙ୍କୁ ଅନୁରୋଧ କରିବି, ସେ ପୁରୀ ଢାଞ୍ଚାରେ ମନ୍ଦିରର ପୁନରୁଦ୍ଧାର କରନ୍ତୁ ଏବଂ ସେବାୟତମାନଙ୍କର ସ୍ୱାର୍ଥ ରକ୍ଷା କଥା ଚିନ୍ତା କରନ୍ତୁ। ସେମାନେ କେବଳ ଭକ୍ତମାନଙ୍କ ଠାରୁ ଯାହା କିଛି ପାଆନ୍ତି, ସେଇଥିରେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ସେମାନଙ୍କୁ କିଛି ପାରିତୋଷିକର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ସେମାନେ ତାଙ୍କର ପରିବାରର ଉନ୍ନତି କିଛି ହେଇପାରିବ।
ଓକେ, ଯେତେବେଳେ ନୀଳମାଧବ ପୀଠର ବିକାଶ କଥା କୁହାଗଲା, ଚର୍ଚ୍ଚା ଆଲୋଚନା ହେଲା, ସେତେବେଳେ ଅନେକ ସ୍ୱପ୍ନ ଦେଖିଥିବେ ଆପଣମାନେ। ସେଇ ସ୍ୱପ୍ନ କେତେ ପୂରଣ ହେଇଛି?
ସେଇ ସ୍ୱପ୍ନ କିଛି ବି ପୂରଣ ହେଇନାହିଁ ସରକାର, ରାଜ୍ୟ ସରକାରଙ୍କ ତରଫରୁ। ଆମେ ରାଜ୍ୟ ସରକାର ପାଖରେ ଦାବି ରଖୁଛୁ, ଯେଉଁ ସୁନେଲି ସ୍ୱପ୍ନ ସରକାର ଦେଖାଇଥିଲେ, ସେ ସୁନେଲି ସ୍ୱପ୍ନକୁ ସାକାର କରିବା ପାଇଁ ସେବାୟତଙ୍କ ତରଫରୁ ଆମେ ସରକାରଙ୍କୁ ଅନୁରୋଧ।
ଆମକୁ ଠକିଛନ୍ତି ଆଜ୍ଞା। 70 କୋଟି ବର୍ତ୍ତମାନ ଗଲା କୁଆଡ଼େ? ସରକାର ଆମକୁ କାହିଁ ଠକିଲେ?
ଯେଉଁ କଲେକ୍ଟର ସାର୍ ଥିଲେ, ତାଙ୍କୁ 12 ଘଣ୍ଟା ଭିତରେ ପାଣ୍ଡିଆନ ସାର୍ ବଦଳି କରିଦେଲେ। ସେଇ କାମଟା ହେଇଠୁ ଆମର ବନ୍ଦ ହେଇଗଲା।
କାହା ସ୍ୱାର୍ଥ ବଦଳ କଲେ? କ'ଣ ପାଇଁ ବଦଳ କଲେ ଆଜ୍ଞା? ସରକାର କାହିଁକି ଆମକୁ ସୁନେଲି ସ୍ୱପ୍ନ ଦେଖି ନିନ୍ଦା କରୁଛନ୍ତି କାହିଁକି ଆଜ୍ଞା?
ଆଜ୍ଞା?
କହିଥିଲେ ଡିସେମ୍ବର 15 ତାରିଖ ସୁଦ୍ଧା ଆପଣ ଘର ଛାଡ଼ନ୍ତୁ, ଯଦି ଘର ନ ଛାଡ଼ିବେ ତାହେଲେ ଆପଣଙ୍କ ବୁଲଡୋଜର ଲଗେଇବୁ, ଭାଙ୍ଗିବୁ। ଆମ ସେବାୟତ ଭାଇମାନେ ସବୁ ଘର ଭଡ଼ା ନେଲେ, କିନ୍ତୁ କିଛି ଏପର୍ଯ୍ୟନ୍ତ ସୁଦ୍ଧା କିଛି କରିପାରିଲେ ନାହିଁ।
ଆମେ ନୂଆ ବିଧାୟକ ଆମକୁ କହୁଛନ୍ତି, ଏଇ ପଦ୍ମ ସରକାର ନୂଆ ବିଧାୟକ, ତମ କମ ସବୁ କରାଯିବ। ଇଏ ପଦ୍ମ ସରକାର, ମୋହନ ମାଝୀଙ୍କ ସରକାର, ଇଏ ପୂର୍ବଦ୍ୱାର କାର୍ଯ୍ୟ ସବୁ ହେବ, ଯାହା ନୀଳମାଧବ କ୍ଷେତ୍ରରେ ବଳକା ରହିଛି ସବୁ କରାଯିବ। ତେଣୁ ଆମେ ସେଥିପାଇଁ ନୀରବ ଟିକେ ରହିଥିଲୁ, ଆଜି ସୁଯୋଗ ପାଇଛୁ କହିବା ପାଇଁ। ଇଏ ପୂର୍ବ ହଁ,
କେବେ ହବ ଆଜ୍ଞା? ଆ ଭିତରେ ତାରିଣୀ ମନ୍ଦିର ଯାଇକି ଘୋଷଣା କରିସାରିଲାଣି ସରକାର। ଏ ସରକାର ତାରିଣୀ ମନ୍ଦିର ଘୋଷଣା କଲେଣି, ଆମର କେବେ ହବ ଆଜ୍ଞା? ଆମ ସରକାର କାହିଁ ପଛୁଆ ରହିଲା ଆଜ୍ଞା? କାହା ସ୍ୱାର୍ଥ ଦୃଷ୍ଟିରୁ ଆଜ୍ଞା?
ଏଇ ପୋଖରୀରେ ପଙ୍କ ଫୁଲ ହେଲା, ପେପରରେ ବାହାରିଲା, ସାମ୍ବାଦିକମାନେ କେତେ ଜଣ ଆଉ କମ୍ପ୍ଲେନ୍ କଲେ।
ଆମେ ବି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି କହିଛୁ ଆମ ଦାବି।
ଶ୍ରୀମନ୍ଦିର ବ୍ୟବସ୍ଥା ଭଳି ଏଇଠାରେ ମଧ୍ୟ ଗୋଟେ କର୍ପସ୍ ଫଣ୍ଡର ବ୍ୟବସ୍ଥା କରାଯାଉ ଏବଂ ନୀଳମାଧବଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ସ୍ୱତନ୍ତ୍ର ଯେମିତି ନୀଳମାଧବ, ଜଗନ୍ନାଥ ଏବଂ ଲିଙ୍ଗରାଜ ମନ୍ଦିର ଯେଉଁଭଳି ଭାବେ ସ୍ୱତନ୍ତ୍ର ସ୍ଥାନ ପାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ପ୍ରଶାସନ, ନୀଳମାଧବକୁ ସେଇଭଳିଆ ସ୍ୱତନ୍ତ୍ର ପ୍ରଶାସନ କରାଯାଉ।
ବିଶ୍ୱ ଐତିହ୍ୟରେ ତାକୁ ମାନ୍ୟତା ଦିଆଯାଉ, ମାଧବ ମନ୍ଦିରକୁ ସ୍ୱତନ୍ତ୍ର କର୍ପସ୍ ଫଣ୍ଡ ତା ପାଇଁ ନିର୍ମାଣ କରାଯାଉ।
ଓକେ ଆଜ୍ଞା, କ'ଣ ସ୍ୱତନ୍ତ୍ର ଘୋଷଣା କରିଦେଲେ ସବୁ ଠିକ୍ ହେଇଯିବ?
ନାଇଁ, ଯେତିକିଟା ବର୍ତ୍ତମାନ ହେଉଛି
ଆଜ୍ଞା, ଗୋଟିଏ କୋଶ୍ଚିନ୍ ଆମେ ପ୍ରଥମେ ପଚାରୁଛୁ ଯେ 70 କୋଟି ଗଲା କୁଆଡ଼େ ଆଜ୍ଞା? ଆଉ 30 କୋଟି ଟଙ୍କାର କାମ କ'ଣ ହେଇଛି ଏଠି? କ'ଣ ବିକାଶ କରିଛନ୍ତି ସରକାର?
ଗୋଟେ କଥା ଆସୁଛି, ଏଇ ପ୍ରଶ୍ନର ଉତ୍ତର ଯଦି ମୁଁ କହିବାକୁ ଚାହିଁବି ଆଜ୍ଞା,
ଆଜ୍ଞା, ଟିକେ ଛୋଟ ଛୋଟ ମନ୍ଦିରକୁ ତାଙ୍କର କ'ଣ ସ୍ୱାର୍ଥ ଥିଲା 200 କୋଟି 300 କୋଟି ଦେଲେ? ନୀଳମାଧବ ପାହାଡ଼ ଉପରେ ଏତେ ଐତିହ୍ୟ ପରମ୍ପରା, ରଙ୍ଗ ଟିକେ ରାତି ଅଧିଆ ଆଜ୍ଞା ରଙ୍ଗ ମାଇଲେ।
କୋଉ ପୁରାତନ ଆଜ୍ଞା? ଜଗନ୍ନାଥଙ୍କ ଆଦି ସଂସ୍କୃତି କହିଲେ ଚଳେ। କ'ଣ ପାଇଁ 105 କୋଟି କ'ଣ ହବ ଏଠି? କ'ଣ ପାଇଁ
ଆମେ ପାଣ୍ଡିଆନ ସାର୍ଙ୍କୁ ତିନି ତିନି ଥର ଏଠି ପଚାରିଲୁ, ସେ କହିଲେ ଯେ ପ୍ରୋଜେକ୍ଟ ଚାଲିଛି, ପ୍ରୋଜେକ୍ଟ ଚାଲିଛି, ସବୁ କରାଯିବ, କିନ୍ତୁ କଲେକ୍ଟରଙ୍କୁ ବଦଳି କରିଦେଲେ।
ଯୋଉ ରଙ୍ଗ ବର୍ତ୍ତମାନ ଛାଡ଼ିଗଲାଣି ଆଜ୍ଞା, ଦେଖନ୍ତୁ ଆଜ୍ଞା, ରଙ୍ଗ ଛାଡ଼ି ଯାଇଛି ବର୍ତ୍ତମାନ ସୁଦ୍ଧା।
ବର୍ଷ ସରକାର ଆଜ୍ଞା ଆମକୁ 100 କୋଟି ଟଙ୍କା ପ୍ରଲୋଭନ ଦେଖାଇକି 30 କୋଟି ଟଙ୍କା କାହିଁ ଦେଇଛି? 70 କୋଟି ଟଙ୍କା ଗଲା କୁଆଡ଼େ ଆମର?
ନୀଳମାଧବ ମନ୍ଦିରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଟଙ୍କା ଦେଇଥିଲେ ତାର କଣା କିଛି ଅଣୁଟିର କାମ ହେଇନାହିଁ। ଯାହା କାମ ହେଉଛି ନିମିତ୍ତ ମାତ୍ର, ଯାତ୍ରୀଙ୍କୁ ସୁହାଇଲା ନୁହଁ କି ପଣ୍ଡାଙ୍କୁ ସୁହାଇଲା ଭଳିଆ ଏସବୁ କାମ ହେଇନି।
ଆପଣଙ୍କର ଅସ୍ୱୀକାର, ଆପଣ ଅସ୍ୱୀକାର କରିବେ କି, ଆପଣ ଅସ୍ୱୀକାର କରିବେ କି ଯେ ପୁରୁଣା ମନ୍ଦିର ଯେମିତି ଥିଲା ସେଥିରେ କିଛି ଉନ୍ନତି ହେଇନି?
ନା ନାଇଁ, ଯେତିକି ପରିମାଣରେ ଉନ୍ନତି ହେଇଛି କାଣିଚେ ମାତ୍ର, ସମୁଦ୍ରକୁ ଶଙ୍ଖେ।
ହେଇନି ଆଜ୍ଞା, କିଛି ଉନ୍ନତି ହୋଇନାହିଁ। ନାହିଁ ସେବାୟତଙ୍କର, ନାହିଁ ମନ୍ଦିରର, ନାହିଁ ନୀତିକାନ୍ତି, କୌଣସି ପ୍ରକାର ସୁବିଧା ନାହିଁ
କିନ୍ତୁ ଆମେ
ଓକେ, ୟା ଭିତରେ ଆମେ ଅନେକ ଓଡ଼ିଆ ଭକ୍ତଙ୍କୁ ଦେଖିଥିଲୁ, କିନ୍ତୁ ୟା ଭିତରେ ବିଦେଶୀ ଭକ୍ତ ବି ଆସନ୍ତି ବୋଲି ଆମେ ଶୁଣିଛୁ।
ଆଜ୍ଞା।
ଅନ୍ୟପଟେ ବାହାର ରାଜ୍ୟର ଭକ୍ତ ମଧ୍ୟ ଆସନ୍ତି। ଆପଣ ଆସିଥିଲେ, ୱେଷ୍ଟ ବେଙ୍ଗଲରୁ ଆସିଥିଲେ।
ওয়েস্ট বেঙ্গল থেকে।
ଓକେ, क्या कहना चाहेंगे आप?
এখানে কী আছে, যা পুরীর মন্দিরে যা সুবিধে আছে সেরকম যদি সুবিধে থাকে, সেরকম যদি আসার আমাদের যাওয়ার সুবিধে থাকে, আমাদের ভালো লাগবে আসতে।
ହଁ,
আরও আমি অন্তত চারজনকে বলবো যে আসুন নীলমাধবে যান, আমি গেছি, খুব ভালো লেগেছে, ওখানকার পরিবেশ খুব ভালো, ওখানকার লোকজন ভালো, ওখানকার সব কিছু সুবিধে আছে, বসার সুবিধে আছে, থাকার সুবিধে আছে, খাওয়ার সুবিধে আছে। তো সবাইকে বলতে পারবো যে হ্যাঁ, নীলমাধবে আসুন আপনারা, যেটা জগন্নাথ দেবের আদি পীঠস্থান বলে সবাই মনে করে।
ଏବେ ଆପଣ କହିବେ ନା ନାହିଁ?
হ্যাঁ
अभी आप साथी लोगों को बोलेंगे कि नहीं बोलेंगे नीलमाधव जाओ?
हाँ, सबको बोलेगा ना सर, आप इधर आने के लिए सबको ही बोलेगा, हमारा जितना भी जान पहचान है सबको बोलेगा जिधर आओ, आके यहाँ पे अच्छा चीज़ हो रहा है, यहाँ पे देखने में बहुत अच्छा चीज़ है।
জি।
এই নীলমাধবের মাহাত্ম্য সারা জায়গায় ছড়িয়ে গেছে। সরকার থেকে যেন এই নীলমাধবের পাশে থেকে যেন এই নীলমাধবকে আরও উন্নতির পথে নিয়ে যেতে পারে, যাতে প্রচুর লোক এই নীলমাধবে আসে এবং তাদের নীলমাধবের কাছে মাহাত্ম্য, নীলমাধবের মাহাত্ম্য যেন সারা পৃথিবীতে ছড়িয়ে পড়ে।
ଓକେ, ପୁରୀ ମନ୍ଦିର ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଛି, ସେଭଳି ବ୍ୟବସ୍ଥା ଏଠି ହେଲେ ଅଧିକରୁ ଅଧିକ ଭକ୍ତ ଆସିବେ। ସେଇ ପ୍ରଶ୍ନ ଯେ କ'ଣ ହେଇଛି, କ'ଣ ହେଇନି।
ଆବଶ୍ୟକତା ଦୃଷ୍ଟିରୁ ଦେଖିଲେ ପ୍ରଥମେ ଶୁଦ୍ଧ ପାନୀୟ ଜଳ, ଯାତ୍ରୀ ବିଶ୍ରାମାଗାର ଏବଂ ଶୌଚାଳୟ ଆବଶ୍ୟକ।
ଓକେ, କ'ଣ ଆବଶ୍ୟକ?
ନିଶ୍ଚିତ ଭାବରେ ଯାତ୍ରୀଙ୍କର କୌଣସି ସୁବିଧା ନାହିଁ। ପାନୀୟ ଜଳର ଆବଶ୍ୟକତା ଅଛି, ଶୌଚାଳୟର ଆବଶ୍ୟକତା ଅଛି, ପୋଲିସ ଷ୍ଟେସନ ଅଛି, ପୂର୍ବଦ୍ୱାର ପ୍ରକଳ୍ପର ନିଶ୍ଚିତ ଆବଶ୍ୟକତା ଅଛି। ପ୍ରକଳ୍ପ ହେଲେ ସମସ୍ତଙ୍କ ସୁନ୍ଦର ମନୋଭାବ ଆସିବ।
ଓକେ, କ'ଣ ଆଜ୍ଞା ଆବଶ୍ୟକ?
ସର୍ବପ୍ରଥମେ ଆଜ୍ଞା, ପାହାଡ଼ ଉପରେ ନୀଳମାଧବ ମନ୍ଦିର ଅବସ୍ଥିତ। ଏ ପାହାଡ଼ ଚାରିପଟେ ମହାନଦୀ ଅବକ୍ଷୟ କରୁଛି ପାହାଡ଼, ତେଣୁ ପାହାଡ଼ର ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ। ଏବଂ ହଜାର ହଜାର ଯାତ୍ରୀ, ବିଦେଶ ପର୍ଯ୍ୟଟକ ଏଠିକି ଆସୁଛନ୍ତି, ତାଙ୍କର ରହିବାର ବ୍ୟବସ୍ଥା ପାହାଡ଼ ଉପରେ କୌଣସି ନାହିଁ।
ଓକେ ଓକେ, ହଁ।
ଆଜ୍ଞା, ପୂର୍ବ ଦ୍ୱାର ଯେଉଁ କାମ ବିକାଶ କରିବାକୁ କହିଥିଲେ, ସେ ଗାଡ଼ି ମଟର ଅସୁବିଧା ହେଇକିନି ଲୋକ ଆସିକି ହଇରାଣ ହେଉଛନ୍ତି। ଆମେ ମଧ୍ୟ ଘରୁ ବାହାରି ପାରୁନୁ।
ଓକେ, ହଁ।
ନୀଳମାଧବଙ୍କର ବହୁତ ସମସ୍ୟା ରହିଛି। ସମସ୍ୟା ଭିତରୁ ବହୁତ ପଣ୍ଡାମାନେ କହିଲେଣି। ନୀଳମାଧବଙ୍କର ମନ୍ଦିର ସମସ୍ୟା ସଙ୍ଗେ ସଙ୍ଗେ ପୂଜକମାନଙ୍କ ସମସ୍ୟା ଦୂରୀଭୂତ କରାଯାଉ। ଅଳ୍ପ ସ୍ୱଳ୍ପ ଦରମାରେ ଆମେ ଖଟୁଛୁ ଦିନ ରାତି, ଆମକୁ ଟଙ୍କା 150 କାମ କରାଯାଉଛି। ଆମର ଭବିଷ୍ୟତ ଚିନ୍ତା ସରକାର କରନ୍ତୁ, ଆମ ପରିବାରର ଚିନ୍ତା ଭବିଷ୍ୟତ କରନ୍ତୁ।
ଯେ ଯଥାଶୀଘ୍ର ଏ କାମ ବନ୍ଦ ଥିବା କାମ ନିଶ୍ଚିନ୍ତ ଭାବରେ ଶୀଘ୍ର କରାଯାଉ ଏବଂ ଘୋଷଣା କରାଯାଉ ନୀଳମାଧବ ଉନ୍ନତି ପାଇଁ ଏବଂ ପର୍ଯ୍ୟଟନ ବିକାଶ ପାଇଁ, ଯାତ୍ରୀଙ୍କର ସୁବିଧା ପାଇଁ ଯାହା ଦରକାର ସେଇଟା ଖୁବ୍ ଶୀଘ୍ର।
ଓକେ, ହଁ ଆଜ୍ଞା।
ଆମେ ଚାହୁଁଛୁ ଯେମିତି ପୁରୀ ଏବଂ ଲିଙ୍ଗରାଜ ମନ୍ଦିରକୁ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ସ୍ୱତନ୍ତ୍ର ପ୍ରଶାସନ ଦେଇଛନ୍ତି, ଏଇଠାରେ ମଧ୍ୟ ସେଇଭଳିଆ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ଏବଂ ସ୍ୱତନ୍ତ୍ର ଗୋଟେ IAS officer ସ୍ତରର ଜଣେ କ୍ୟାଡର ଅଫିସରଙ୍କୁ ଏଠି ନିଯୁକ୍ତି କରାଯାଉ।
ଓକେ।
ବର୍ତ୍ତମାନ ଆମ ମନ୍ଦିରର ବହୁତ ଅବ୍ୟବସ୍ଥା ଅଛି। ଆପଣ ନିଜେ ବି ପଛରେ ଦେଖିପାରିବେ, ସେ ପାଚେରୀ କି ରେଟ୍ରେ ଫାଟିଲାଣି, ଆପଣ ନିଜେ ଦେଖନ୍ତୁ। କାରଣ ଆମେ ଯଦି କେଉଁ ଜାଗାକୁ ଉନ୍ନତି କରିବାକୁ ଚାହିଁବା, ଫାଷ୍ଟ ଜାଗାକୁ ଉନ୍ନତି କରିବା, ଜାଗାକୁ ଭାଙ୍ଗିବାକୁ ଚାହିଁବାନି। ଆମ ମନ୍ଦିରରେ ବହୁତ ଗୁଡ଼ିଏ ଜାଗା ଯେଉଁଠି ଭାଙ୍ଗି ଯାଇଛି, ତାକୁ ନ ସଜ କରିକି ଚୂନ ମାରି ଦେଇଛନ୍ତି। ଆଉ ଯେଉଁ ଲାଇଟ୍ ଲଗାଇଲେ ସେ 15 ଦିନ ପରେ ଆଉ ଜଳୁନାହିଁ।
ଏଠି ମାଧବଙ୍କ ପାଖରେ ବର୍ତ୍ତମାନ ଆନନ୍ଦ ବଜାର ପାଇଁ ଟଙ୍କା ସାଙ୍କସନ୍ ହୋଇଥିଲେ 5-7 ବର୍ଷ ହେଲା ମଧ୍ୟ ଉଦ୍ଘାଟନ କରିଥିଲେ, ଆନନ୍ଦ ବଜାର ନାହିଁ। ଲୋକ ଖାଇବା ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅରୁଣ ସ୍ତମ୍ଭ ଭାଙ୍ଗିଯିବ ଅବସ୍ଥାରେ, ତାକୁ କଳା ମୁଗୁନି ପଥରରେ କରାଯାଉ।
ସମସ୍ତେ ଯାତ୍ରୀମାନଙ୍କ ଉପରେ ନିର୍ଭର କରି ଆମେ ଚଳୁଛୁ, କିନ୍ତୁ ପ୍ରଶାସନ ତରଫରୁ କୌଣସି ସୁବିଧା କରାଯାଏନି।
ସେଇ ତ ଯାତ୍ରୀମାନଙ୍କର ଉପରେ ନିର୍ଭର କରନ୍ତି, କିନ୍ତୁ ଯାତ୍ରୀମାନଙ୍କର ଗୋଟେ କ୍ଷୋଭ ମଧ୍ୟ ରହୁଛି ପାଉଣାକୁ ନେଇ। ଏମିତି ମଧ୍ୟ କୁହନ୍ତି ଯେ ନୀଳମାଧବ ମନ୍ଦିରକୁ ଗଲେ ସେ ପଣ୍ଡାମାନେ ଅଧିକ ଦାବି କରୁଛନ୍ତି, ଏଇଟା ଠିକ୍ ନା ଭୁଲ?
ନାଇଁ ନା,
ସେଇଟା ଆଜ୍ଞା ନୁହେଁ, ଆମେ ତାଙ୍କୁ ମାଗୁଛୁ ଯଥାଶକ୍ତି ସେ ଦିଅନ୍ତୁ ବୋଲିକି, କିନ୍ତୁ ସେମିତି କିନ୍ତୁ ଏଟା କରାଯାଏ ନା।
ବ୍ରାହ୍ମଣ ଆଜ୍ଞା ଯେତେବେଳେ ଯଜ୍ଞ ଉପବୀତ ଧାରଣ କରେ, ଯେତେବେଳେ ଆମ ବାପାମାନେ ଆମକୁ 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ କରିକି ଉପବୀତ ପରିଧାନ କରନ୍ତି, ସେଠି ଆମକୁ ମନ୍ତ୍ର ଦିଆଯାଏ, ଭବତୀ ଭିକ୍ଷାମ ଦେହି। ଆମେ ଭିକ୍ଷ ମାଗିକି ଚଳିବାର ପ୍ରକ୍ରିୟାକୁ ଆସୁ। ତା ଅର୍ଥ ନୁହେଁ ଯେ ଆମେ ସମସ୍ତେ ଯିଏ ଏଠି ଅଛୁ ଅଶିକ୍ଷିତ। ଆମକୁ କମେଣ୍ଟ କରିବା, ବିଭିନ୍ନ ପ୍ରସଙ୍ଗରେ ସେବାୟତ କୂଳକୁ ନିନ୍ଦା କରିବା, ଏହା ଏ ସମାଜର ଗୋଟେ ସାଧାରଣ ଲକ୍ଷଣ ହେଇଯାଇଛି।
ଦିନକୁ କେତେ ଥର ପାହାଡ଼ ମୁଁ ଯାତ୍ରୀ ପଛରେ ଗୋଡ଼େଇଲେ ମୋ ପରିବାର ମେଣ୍ଟେନ୍ କରିବି କୁହନ୍ତୁ? ମୋତେ ଯଦି ସରକାର ମାସକୁ 30,000 ଟଙ୍କା ଦିଅନ୍ତେ, ମୁଁ କାହିଁକି ଆପଣମାନଙ୍କୁ ମାଗନ୍ତି?
କେତେ ଥର ଗୋଟେ ଲୋକ ତଳୁ ଉପରକୁ ଉଠିବ।
ଦିଅନ୍ତୁ ଆଜ୍ଞା ଦିଅନ୍ତୁ, ଯାତ୍ରୀମାନଙ୍କୁ କାହିଁକି ମାଗନ୍ତି? ମୁଁ ଯାତ୍ରୀ ତାଙ୍କ ମନ ଖୁସିରେ ଯାହା ଦିଅନ୍ତେ ସେତିକି ମୁଁ ନିଅନ୍ତି।
ସମାଜର ସବୁ ଜିନିଷର ବ୍ୟବସ୍ଥା
ଓକେ, ଯାତ୍ରୀ ମନ ଖୁସିରେ।
ପଦେ କଥା ଆଜ୍ଞା, ପଦେ ଆଉ ପଦେ କଥା ଆଜ୍ଞା କହିବାର ମୋର ଅଛି।
ବଢ଼ିଲାଣି, ସମାଜରେ ସବୁ ଜିନିଷର ବ୍ୟବସ୍ଥା ବଢ଼ିଲାଣି, କେବଳ ଲୁଣ ଆଉ ବ୍ରାହ୍ମଣ ଯୋଡ଼ିଏ ଜିନିଷ ଶସ୍ତା ହେଇକି ଅଛି।
ବିଗତ ନିର୍ବାଚନ ପୂର୍ବରୁ ଆମର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଆମର ଏପଟେ ଗୋପାଳପୁରକୁ ତାଳଚେର ଗୋଟେ ସ୍ୱତନ୍ତ୍ର ଭାବେ ରେଲୱେ ନିର୍ମାଣ କରାଯିବ। ସେ ନିର୍ମାଣରେ କାମ କରାଲେ ଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରେଲୱେ ମନ୍ତ୍ରୀଙ୍କୁ ମୋର ଅନୁରୋଧ, ଏ କାର୍ଯ୍ୟକ୍ରମଟାକୁ ତ୍ୱରାନ୍ୱିତ କରାଗଲେ ବରିଷ୍ଠ ପୂଜକ ହିସାବରେ ଆଉ ଯାତ୍ରୀମାନେ ସବୁ ବହୁତ ଖୁସି ହେବେ।
ମୁଖ୍ୟ ସମସ୍ୟା ସରକାର ବିଭିନ୍ନ ବସ୍ ଗୁଡ଼ିକୁ ଚଳାଉଛନ୍ତି, ସରକାରୀ ବସ୍। କଲିକତାରୁ ଆପଣ ଏଠି ବର୍ତ୍ତମାନ
ଓକେ ଓକେ, ସେଇ ପ୍ରଶ୍ନ ଆପଣଙ୍କୁ ରହିବ, ସେଇ ଗୋଟିଏ ପ୍ରଶ୍ନ। ଯେତେବେଳେ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କଲୁ ନୀଳମାଧବ ପୀଠରେ, ସେତେବେଳେ କିଛି ଭକ୍ତ ମଧ୍ୟ ଏକଥା କହିଥିଲେ ଯେ ଏ ପ୍ରଶ୍ନ ନିହାତି ପଚାରିବେ ଯେ ସେଇ ସମୟ ଏବେ ଆଉ ଅଛି ନା ନାହିଁ, ଅଥବା ନନାମାନେ ଅଧିକ ଦାବି କରନ୍ତି ନା ନାହିଁ।
ସବୁ ଠିକ୍, କିନ୍ତୁ ନୀଳମାଧବ ପୂଜକମାନଙ୍କର ମାସିକ ଭତ୍ତା ସ୍ଥିର କରାଗଲେ ସବୁ ଉନ୍ନତି।
ଓକେ।
ଆଜ୍ଞା, ମୁଁ ନୀଳମାଧବଙ୍କ ମାଳି ସେବାୟତ। ଆଜକୁ ପ୍ରାୟ 40 ବର୍ଷ ହେଲା ଗୋଟେ ସିଂହ ଭାଗି ଯାଇଛି। ସେଇ ନୀଳଚକ୍ରକୁ ଉଠିବାକୁ ମାନେ ପ୍ରାଣ ଜୀବନ ସବୁ ଯାକ ପ୍ରୟୋଗ କରିବାକୁ ପଡ଼ୁଛି। ଚଢ଼ିବା କଷ୍ଟକର ହେଉଛି, ସେଇ ଭାରି କଷ୍ଟରେ ମୁଁ ଚଢ଼ୁଛି।
ଅସୁବିଧା ସୁବିଧାରେ ସେଇ ଗୋଟାକ ମଧ୍ୟ ଠିକ୍ ହେଇପାରୁନି। ଆଉ ଯାହା ମଧ୍ୟ ଦରମା ପାଉଛି, ଅଳ୍ପ ଦରମାରେ ମୁଁ ଚଳିବା ଭାରି କଷ୍ଟକର, ମୋ ପ୍ରାଣୀ ପାଞ୍ଚ ପ୍ରାଣୀକି ଧରିକି।
ସେଇ ପ୍ରଶ୍ନ ଆପଣଙ୍କୁ ଆଜ୍ଞା, ଆପଣ ସମ୍ପାଦକ, ଆପଣଙ୍କ ଦାୟିତ୍ୱ ମଧ୍ୟ ରହୁଛି ଯେ ଭକ୍ତ ଭିତରେ ରହୁଛି ଯେ ନୀଳମାଧବ ମନ୍ଦିରକୁ ଗଲେ ଅଧିକ ପାଉଣା ଦାବି କରନ୍ତି ବୋଲି କୁହାଯାଏ, ପ୍ରକୃତ ସତ ନା ମିଛ?
ଦୀର୍ଘ ଦିନରୁ ଏଇ ଗୋଟେ ମାନସିକତା ଲୋକମାନଙ୍କର ଥିଲା ଯେ ଆମେ ମାଗୁଥିଲୁ, ଯେତେବେଳେ ଗାଡ଼ି ମଟର ଯାତ୍ରୀର ବହୁତ କମ୍ ଥିଲା। ଆଜି ହଜାର ହଜାର ସଂଖ୍ୟାରେ ଯାତ୍ରୀ ଆସୁଛନ୍ତି। ହଜାର ହଜାର ସଂଖ୍ୟାର ଯାତ୍ରୀଙ୍କୁ ଦର୍ଶନ କରିବା ପାଇଁ ଆମର ଖୁବ୍ ନିମିତ୍ତ ମାତ୍ର ଆମେ ସେବାୟତ ଅଛୁ, ମାତ୍ର 50-70 ଜଣ। ତେଣୁ ଆମେ ଏଇ ହଜାର ହଜାର ଲୋକଙ୍କୁ ମାଗିକି ଇଏ କରୁନୁ। ତଥାପି ମୁଁ କହୁଛି, ଯଦି କୌଣସି ସେବାୟତ ମାଗିବା ଅଭ୍ୟାସ ଆମର ରହିଛି, ମାଗୁଛୁ, ତାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଆମମାନଙ୍କର କୌଣସି ପାରିଶ୍ରମିକ ନିର୍ଦ୍ଧାରଣ କରନ୍ତୁ, ଯେଉଁଟାକି ଭବିଷ୍ୟତରେ ଆମ ବିରୁଦ୍ଧରେ କେହି କହିବାକୁ ସାହସ କରିବେ ନାହିଁ। ମୁଁ ଏହା ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ସେବାୟତମାନଙ୍କ ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ କରନ୍ତୁ ଏବଂ ଆମେ ଯାତ୍ରୀମାନଙ୍କୁ ମାଗିବା ସମ୍ପୂର୍ଣ୍ଣ ଛାଡ଼ିଦେବୁ।
ତାହେଲେ ଏଇ ପ୍ରଶ୍ନ ଭିତରେ ବଡ଼ ଦାବିଟିଆ କଲେ ସମ୍ପାଦକ ଆଜ୍ଞା, ରାଇଟ୍?
ହଁ, ଠିକ। ଆମେ ସବୁ ସେବାୟତ ମାନେ ଆମ ସମ୍ପାଦକ ଯାହା କହୁଛନ୍ତି ସେଇଟା ଠିକ।
ଓକେ, ଠିକ ଅଛି, ଆମେ ସମୟ ଆଜ୍ଞା।
ବ୍ୟକ୍ତି ବିଶେଷ ଅଛନ୍ତି, ସମାଜରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେଇ ବ୍ୟବସ୍ଥା ଶୈଳୀ ମଧ୍ୟରେ ଯେଉଁ ଯେଉଁ କେବଳ ନୀଳମାଧବ ମନ୍ଦିର ନୁହେଁ, ସାରା ଓଡ଼ିଶାରେ ଅବସ୍ଥିତ ସମସ୍ତ ମନ୍ଦିର ଗୁଡ଼ିକର ସେବାୟତମାନେ କ'ଣ ଅନ୍ତର୍ଭୁକ୍ତ ନୁହନ୍ତି? ତାଙ୍କର କ'ଣ ଏ ମନ୍ଦିର ପ୍ରତି କିଛି ଅବଦାନ ନଥିଲା କି?
କଳାକାର ଭତ୍ତା ଦେଉଛନ୍ତି ଆଉ ଅନ୍ୟାନ୍ୟ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, କିନ୍ତୁ ସେବାୟତମାନେ ବି କୌଣସି ଭତ୍ତା ନାହିଁ ସରକାରଙ୍କର।
ଆଜ୍ଞା, ମୁଁ ଗୋଟେ କହୁଛି, 4 ବର୍ଷ 4 ଟର୍ମ ଆମେ ବିଜେଡ଼ି ସରକାରକୁ ଏଇଠି ଭୋଟ ଦେଇଥିଲୁ, ଯେଉଁଟାକି ଆମେ ଭାବିଥିଲୁ ନୀଳମାଧବ ମନ୍ଦିର ଏବଂ ଗ୍ରାମର କିଛି ଉନ୍ନତି ହେବ। ଯେତେବେଳେ ସେ ଜିନିଷ ନହେଲା, ଶେଷ ପର୍ଯ୍ୟାୟରେ ସେ ଦେଲେ। ବର୍ତ୍ତମାନ ସେ ସରକାର ଚାଲିଯାଇଛି ଏବଂ ସମସ୍ତଙ୍କର ଆମର ଦାବି ଅଛି, ବର୍ତ୍ତମାନ ବିଜେପି ସରକାର ଆସିଛି, ଆମର ବିଧାୟକଙ୍କ ପାଖରେ ଦାବି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦାବି, ପ୍ରକୃତରେ କେତେ ଟଙ୍କା ଏଠିକି ଆସିଥିଲା ଏବଂ କେତେ ଟଙ୍କା କାର୍ଯ୍ୟକାରୀ ହେଇଛି ଏବଂ ୟା ପରେ ପୁଣି କ'ଣ କାର୍ଯ୍ୟକାରୀ ହେବ। ସେ ଯଦି ଆମକୁ ସେ ବିଷୟ କାହିଁକି ସେ ଲୋକ ନାହାନ୍ତି, ତାଙ୍କ ବର୍ତ୍ତମାନ ଯେଉଁ ସେ ଥିଲେ ବିରୋଧୀ ଥିଲେ, ବର୍ତ୍ତମାନ ସେ ଶାସନ ଆସିଛନ୍ତି ଏବଂ ସେ ଜଣାନ୍ତୁ। ଏବଂ ଆମେ ବିଧାୟକ ଆପଣଙ୍କ ମାଧ୍ୟମରେ ଆମେ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଚାହୁଁଛୁ ଏବଂ ପୂର୍ବରୁ ଜଣାଇଥିଲୁ, ପ୍ରକୃତରେ କେତେ ଟଙ୍କା ଆସିଛି, କ'ଣ କାମ ହେଇଛି, କ'ଣ କାମ ହେବ, ଯଦି ଜଣେଇଲେ ଆମେ ସମସ୍ତେ।
ଓକେ, ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଆମେ ଏଇଟା ସମାଧାନ କରିବା। ଏବଂ ଆମେ ମାଧ୍ୟମ ନୁହେଁ, ଗଣମାଧ୍ୟମ ହିସାବରେ ଆମେ ମାଧ୍ୟମ ସାଜିବୁ ନାହିଁ, ଏଇ ଲୋକପ୍ରତିନିଧି ମାଧ୍ୟମ ରହିଛନ୍ତି। ନନା ଯେଉଁ କଥା କହିଲେ ସେ ଦିଗରେ ଆପଣ ପଦକ୍ଷେପ ନେବେ କି?
ସରକାରଙ୍କ ପାଖରେ ମୋର ଦାବି ରହିବ, ଉପଯୁକ୍ତ ତଦନ୍ତ କରାଯାଉ।
ଓକେ, ନାଇଁ, ଆପଣ ମାଧ୍ୟମ ସାଜିବେ କି?
ନିଶ୍ଚୟ।
କ'ଣ ମାଧ୍ୟମ ସାଜିବେ?
ଲିଖିତ ଆକାରରେ ସରକାରଙ୍କୁ ଜଣେଇବି ଯେ ଯାହା ବି କେତେ ଟଙ୍କା ଆସିଥିଲା ଆଉ କେତେ ଟଙ୍କା ଖର୍ଚ୍ଚ ହେଲା, ତାର ଉପଯୁକ୍ତ ତଦନ୍ତ କରାଯାଉ।
ଓକେ, ଠିକ୍ ଅଛି, ସାଧୁବାଦ। ଦର୍ଶକ ବନ୍ଧୁ, ଆଲୋଚନା ଚାଲିଲେ ଚାଲିବ, କାରଣ ସମସ୍ୟା ଅନେକ ରହିଛି, ସମାଧାନର ରାସ୍ତା ମଧ୍ୟ ରହିଛି। ତେଣୁ ଆମେ ଏହା ଆଶା କରିବା ଯେ ସମାଧାନ ଶୀଘ୍ର କରାଯାଉ, ନୀଳମାଧବ ପୀଠକୁ ଉନ୍ନତି କରାଯାଉ, ସେବାୟତଙ୍କର ଉନ୍ନତି କରାଯାଉ ଏବଂ ଏହାଦ୍ୱାରା ପର୍ଯ୍ୟଟନର ବିକାଶ ହେବ। ପର୍ଯ୍ୟଟନର ବିକାଶ ମଧ୍ୟ ରାଜକୋଷ ବଢ଼ାଇବାରେ ସହାୟକ ହୋଇଥାଏ। ସମୟ ସରିଛି, ଜନତା ଜିନ୍ଦାବାଦ କହି ରଖୁଛୁ। ଜୟ ନୀଳମାଧବ କି।